ସବୁ ଅଣ୍ଡା ମୋର ଫାଟିଗଲା। 1, 2, 3, 4, 5, 6, ଏଇଟା ଫାଟିନି। 7, 8, 9, 10, 11, 12ଟା ଅଣ୍ଡା। ମୋର 12ଟା ଅଣ୍ଡା ଫାଟିଗଲା।
ତାହେଲେ ଏତିକି ସବୁ ଅଣ୍ଡା କଣ?
ମୁଁ ଗୋଟେ ଅଣ୍ଡା ଦୋକାନ କରିବି। ମୁଁ ଗୋଟେ ଅଣ୍ଡା ଦୋକାନ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏଥର ଅଭିନୟ ଛାଡ଼ି ଗୋଟିଏ ନୂଆ ଅଣ୍ଡା ଦୋକାନ ଖୋଲିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲି ପାଢ଼ୀ। ତାହେଲେ ଆପଣମାନେ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ରେ ସେ ବହୁତ ସାରା ସିରିଏଲରେ ବି ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ଆପଣମାନେ ତାଙ୍କୁ ବହୁତ ସାରା ଲାଇଭ୍ ଶୋରେ ଆଙ୍କରିଂ କରିଥିବାର ବି ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିସାରିଛନ୍ତି ଏଲି ପାଢ଼ୀ। ତାହେଲେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସେ ରହୁଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ସହିତ ସେ ରହୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏଲି ପାଢ଼ୀ କୌଣସି ବେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି ବା ଓଲିଉଡ଼ରେ କୌଣସି ପ୍ରକାର କାମ କରୁନାହାନ୍ତି। ତ ବର୍ତ୍ତମାନ ଏଲି ପାଢ଼ୀଙ୍କୁ ଆପଣମାନେ କିଛି ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ସେ ଅଭିନୟ କରୁଥିଲେ, କିନ୍ତୁ କୌଣସି ପର୍ସନାଲ କାରଣ ଯୋଗୁଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଏଲି ପାଢ଼ୀ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ଏଲି ପାଢ଼ୀ ଗୋଟିଏ ଅଣ୍ଡା ଦୋକାନ କରିବେ ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।